ବାହାଘର ଚିତା ଲିଭିନି, ଲିଭିଗଲା ଜୀବନ ଦୀପ। ଆରପାରିରେ ସହିଦ ସୌଦାଗର। ଝୁରୁଛି ଗାଁ ମାଟି, ଝୁରୁଛନ୍ତି ସାଙ୍ଗସାଥି ବି। ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ, ଆଉ ମୁଣ୍ଡ ପିଟୁଛି ଜନ୍ମଦାତ୍ରୀ ମା। ବାପା ଛେଉଣ୍ଡ ହେଇଗଲା ଦେଢ଼ ମାସର ଶିଶୁପୁତ୍ର। ଶୀଘ୍ର ଘରକୁ ଫେରିବି କହିଥିଲେ, ହେଲେ ଫେରିଲେ ସତ, କିନ୍ତୁ ଜୀବିତ ନୁହେଁ, ଫେରିଲା ପାର୍ଥିବ ଶରୀର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନ ଜଗମୋହନ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2013ରେ ରେଳ ବିଭାଗର ସ୍ୱତନ୍ତ୍ର ସୁରକ୍ଷା ଫୋର୍ସର କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ ଜଗମୋହନ ଗ୍ରାମର ସୌଦାଗର ବିଶ୍ୱାଳ। ଆଉ ବର୍ତ୍ତମାନ ସେ ଛତିଶଗଡ଼ର କାମରୁଲରେ ପୋଷ୍ଟିଂ ଥିଲେ। ଗତ 27 ତାରିଖରେ ଟ୍ରେନ୍ ଯୋଗେ ନିଜ ଗାଁକୁ ଆସୁଥିଲେ, କିନ୍ତୁ ଦାନ୍ତେୱାଡ଼ା ଷ୍ଟେସନରେ ଗୁରୁତର ଅସୁସ୍ଥ ହୋଇ ପ୍ରାଣ ହରାଇଥିଲେ ସୌଦାଗର। ହୃଦଘାତରେ ସୌଦାଗରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭାରତୀୟ ସୈନ୍ୟ ବିଭାଗର ଯବାନମାନେ ସହିଦ ସୌଦାଗର ବିଶ୍ୱାଳଙ୍କ ମରଶରୀରକୁ ଜଗମୋହନ ଗ୍ରାମକୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ଗଭୀର ଶୋକାକୁଳ ପରିବେଶ ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଦର୍ଶନ ସମୟରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ପ୍ରତାପ ସ୍ୱାଇଁ, ଜଗମୋହନ ସମିତି ସଭ୍ୟ ଟୁକୁନା ବେବର୍ତ୍ତା, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପଦେଷ୍ଟା ରବି ଘୋଷ ଏବଂ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ସହିଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଗଞ୍ଜାମରୁ ସୁବ୍ରତ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।